ବାରାହା ଖାଇଗଲା ତରଭୁଜ ଫସଲ। ବରୀ ବ୍ଲକ ବାଲିବିଲି ଅଞ୍ଚଳବାସୀ କୁଆଁରପୁର ମୌଜାରେ 1 ହେକ୍ଟର ଜମିରେ ଧାର କରଜ କରି ତରଭୁଜ ଫସଲ କରିଥିଲେ। ହେଲେ ଅମଳ କରିବା ପୂର୍ବରୁ ପ୍ରତ୍ୟେକ ଦିନ ରାତି ହେଲେ ବହୁ ସଂଖ୍ୟାରେ ବାରାହା ତରଭୁଜ ଫସଲ ନଷ୍ଟ କରୁଥିବା କଥା କହୁଛନ୍ତି ଚାଷୀ ଅକ୍ଷୟ ସାମଲ, ସତ୍ୟପ୍ରିୟ ସାମଲ। ଚାଷ କରି ଦୁଇ ପଇସା ରୋଜଗାର କରିବା ଉଭୟ ଚାଷୀ 1 ହେକ୍ଟର ଜମିରେ 50,000 ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ତରଭୁଜ ଚାଷ କରିଥିଲେ। ହେଲେ ତରଭୁଜ ହେବା ସମୟରେ ପ୍ରତିଦିନ ନଷ୍ଟ କରୁଛି ବଣୁଆ ଜୀବ ବାରାହା। ବହୁ ସଂଖ୍ୟାରେ ଆସି ନଷ୍ଟ କରିଦେଉଛନ୍ତି। ଭୟଭୀତ ଚାଷୀ କ୍ଷତିପୂରଣ ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଘର ଖେମେଶ୍ୱର, ପୋଷ୍ଟ ବାଲିବିଲି, ବରୀ ପାୟା।
କ'ଣ କହିବେ, ଯେଉଁ ଚାଷ କରିଛନ୍ତି ତରଭୁଜ ଚାଷ, କ'ଣ କହିବେ ସେ ବିଷୟରେ?
କ'ଣ କରିମୁ, ଏଇଭଳିଆ ତ ହତାଶ କରୁଛନ୍ତି, ବୁଝିଲେ? ଆଉ ଚାଷ ବନ୍ଦ କରିବୁ। ଆଉ ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ ଯଦି ଦିଅନ୍ତେ ଭଲ ହୁଅନ୍ତା, ବୁଝିଲ?
ନଷ୍ଟ କରିଦେଉଛନ୍ତି କିଏ ସବୁ?
ନଷ୍ଟ କରୁଛନ୍ତି ସବୁ ଇଏ କରିକି।
ଖାଇଦେଉଛନ୍ତି?
ଆଉ ଏବେ ଚାଷ ବନ୍ଦ କରିବାକୁ ଇଏ କରୁଛୁ। ଆଉ ଯେଉଁ ସରକାର କହୁଛି କି ହଁ, ଚାଷରେ ସାହାଯ୍ୟ କର କି ଆମେ ସାହାଯ୍ୟ କରୁଛୁ, କ'ଣ ସାହାଯ୍ୟ କରୁଛନ୍ତି କାହିଁ, ବୁଝିଲ? ଖାଲି ସାହାଯ୍ୟ ବିହନ ବୁଜ ଦେଇ ଦେଉଛନ୍ତି, କିନ୍ତୁ ଏ ଯେଉଁ ନଷ୍ଟର ଦାବି ପୂରଣ କିଛି ମିଳୁନାହିଁ।
ଆପଣ ଚାହୁଁଛନ୍ତି ସରକାର ନିକଟରେ କ'ଣ ନିବେଦନ କରିବେ?
ଏଇଆ କି ଏ ଯେଉଁ ପଶୁ କି ଇଏ ସବୁ ଯେଉଁ ଲୋକସାନି ହେଉଛି, ଅଟାଇମରେ ଇଏ ହେଉଛି, ତାକୁ ଟିକେ ପ୍ରତିକାର କରିବେ ନା ଆମକୁ କିଛି ସାହାଯ୍ୟ ମିଳିବା ଦରକାର। ଆମର ଯେଉଁ ଲୋକସାନି ହେଇଛି, ଧର ଆମେ କରଜ କରୁଛୁ କି ଦାମ କରୁଛୁ କେଉଁଠୁ, ସେ କ'ଣ ପଇସା ଛାଡ଼ିଦେବେ କି, ବୁଝିଲେ? ସେ ନେବେ, ସେଇ ହିସାବରେ ଆମକୁ ଫେରେ କେଉଁଠୁ ଆଣିକି ଦେବୁ? ଯାହା କରିଥିନୁ ଏଇଠୁ ଦେବା ପାଇଁ କରଜରେ, ଆଉ ସେ ଏଇଆ ହେଇଛି। ଆଉ ସେଇଥିପାଇଁ ଆମେ ନିବେଦନ କରୁଛୁ କି ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି ଏଥିରେ ସାହାଯ୍ୟ କରନ୍ତା, ଆହୁରି ଭଲ ହୁଅନ୍ତା।
ମୁଁ ସତ୍ୟପ୍ରିୟ ସାମଲ, ଘର ହେଉଛି ଖେମେଶ୍ୱର, ବ୍ଲକ ବରୀ। ମୁଁ ଚାଷ କରୁଛି କୁଆଁରପୁର ମୌଜାରେ। ଏଠି ଆମର ହେଉଛି କୁଆଁରପୁର ପାଖାପାଖି ଯେତେ ହଳଦିଆ ମଳଦିଆ ଇଏ ମାନେ ପାଖାପାଖି ଯେତିକି ଏରିଆ, ଏଠି କେଉଁଠୁ ମାନେ 2 ବର୍ଷ ହେଲା ଆସିକି ବଣୁଆ ଜନ୍ତୁ, ଆମ ଘୁଷୁରୀ କି ବାରହା ସେଇ ମାନେ ରାତିରେ କିନା ଆସିକି ଖାଇଯାଉଛନ୍ତି ଆମ ତରଭୁଜ ଗୁଡ଼ା ସବୁ। ଆଉ
କେତେ ଜମି ଏଠି ଚାଷ କରିଛନ୍ତି, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ସାର୍, ମୁଁ 2 ଏକର ଜମି ଚାଷ କରିଥିଲି, ଟଙ୍କା 60,000 ଖର୍ଚ୍ଚ କରିଥିଲି। ଇଏ ହେଇକି ସେ ସମ୍ପୂର୍ଣ୍ଣ ଖାଇଦେଲେ, ଶୋଇ ଶୋଇକି ମାସେ କାଳ ସବୁ ଖାଇଦେଲେ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି କିଛି ଗଭର୍ଣ୍ଣମେଣ୍ଟରୁ ବେନିଫିଟ୍ ମିଳନ୍ତା, ବହୁତ ମାନେ ଇଏ ହୁଅନ୍ତୁ। ତାପରେ ଏ ଯେଉଁ ପଶୁ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ହଟା ହୁଅନ୍ତା, ବହୁତ ଆମେ ଖୁସି ହୁଅନ୍ତୁ।
ବରୀର ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।